ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏଇ ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ତାହା କେଉଁ ହ୍ରଦ ଅଟେ ଯେଉଁଥିରେ 12 ବର୍ଷ ମିଠା ପାଣି ଓ 12 ବର୍ଷ ଖାରିଆ ପାଣି ଆସିଥାଏ? ଆଉଥରେ କହି ରଖୁଛି, ତାହା କେଉଁ ହ୍ରଦ ଅଟେ ଯେଉଁଥିରେ 12 ବର୍ଷ ମିଠା ପାଣି ଓ 12 ବର୍ଷ ଖାରିଆ ପାଣି ଆସିଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଆରୁସ୍ତି ହ୍ରଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ସୁନା ଓ ହୀରାର ଦେଶ କୁହାଯାଏ? ଆଉଥରେ କହି ରଖୁଛି, କେଉଁ ଦେଶକୁ ସୁନା ଓ ହୀରାର ଦେଶ ବୋଲି କୁହାଯାଏ? ଏହାର ସଠିକ୍ ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡ ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସାଉଥ ଆଫ୍ରିକା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଆଉଥରେ କହି ରଖୁଛି, କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡରେ ଲିଖିତ ସମ୍ବିଧାନ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଅଧିକ ଶିକ୍ଷିତ ଲୋକ ରହିଥାନ୍ତି? ଆଉଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ଅଧିକ ଶିକ୍ଷିତ ଲୋକ ରହିଥାନ୍ତି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କେରଳ। କେରଳ ରାଜ୍ୟରେ ଅଧିକ ଶିକ୍ଷିତ ଲୋକ ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷା କେଉଁ ରଙ୍ଗ ଦେଖିପାରି ନଥାଏ? ଆଉଥରେ କହି ରଖୁଛି, ଗୁଣ୍ଡୁଚି ମୂଷା କେଉଁ ରଙ୍ଗ ଦେଖିପାରି ନଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଲାଲ ରଙ୍ଗ। ଲାଲ ରଙ୍ଗ ଦେଖିପାରି ନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶୋଇବାରେ ନିଜର କେତେ ସମୟ ବିତେଇଥାଏ? ଆଉଥରେ କହି ରଖୁଛି, ମନୁଷ୍ୟ ଶୋଇବାରେ ତା ଜୀବନ ସାରା ମଧ୍ୟରେ କେତେ ସମୟ ବିତେଇଥାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 25 ବର୍ଷ ତା ଜୀବନ କାଳ ମଧ୍ୟରେ ଶୋଇକି ବିତାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ମାଛ ଅଛି ଯିଏ ପାଣିରେ ପହଁରିପାରେ, ଆକାଶରେ ଉଡ଼ିପାରେ ଏବଂ ମାଟିରେ ଚାଲିପାରେ? ଆଉଥରେ କହି ରଖୁଛି, ଏମିତି କେଉଁ ମାଛ ଅଛି ଯିଏ ପାଣିରେ ପହଁରିପାରେ, ଆକାଶରେ ଉଡ଼ିପାରେ ଏବଂ ମାଟିରେ ଚାଲିପାରେ ମଧ୍ୟ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗର୍ଣ୍ଣଇ ମାଛ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ଆଖି କେଉଁ ସ୍ତନ୍ୟପାୟୀ ପ୍ରାଣୀର ହୋଇଥାଏ? ଆଉଥରେ କହି ରଖୁଛି, ସବୁଠାରୁ ବଡ଼ ଆଖି କେଉଁ ସ୍ତନ୍ୟପାୟୀ ପ୍ରାଣୀର ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ହରିଣ। ହରିଣର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟକିରଣ ଜଳର କେତେ ଗଭୀରକୁ ଯାଇଥାଏ? ଆଉଥରେ କହି ରଖୁଛି, ସୂର୍ଯ୍ୟକିରଣ ଜଳର କେତେ ଗଭୀରକୁ ଯାଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି 4000 ମିଟର ଗଭୀରକୁ ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନୋଟରେ ଗାନ୍ଧୀଙ୍କ ଫଟୋ ଆସିନଥାଏ? ଆଉଥରେ କହି ରଖୁଛି, ଭାରତର କେଉଁ ନୋଟରେ ଗାନ୍ଧିଜୀଙ୍କ ଫଟୋ ଆସିନଥାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 1 ଟଙ୍କିଆ ନୋଟରେ ଆସିନଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖଟା ମହୁ କେଉଁଠାରେ ମିଳିଥାଏ?
ଆଉଥରେ କହି ରଖୁଛି, ଖଟା ମହୁ କେଉଁଠାରେ ମିଳିଥାଏ? ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବ୍ରାଜିଲରେ ଖଟା ମହୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫସଲକୁ ବୁଣିବା ପାଇଁ ମଞ୍ଜିର ଆବଶ୍ୟକ ହୋଇନଥାଏ? ଆଉଥରେ କହି ରଖୁଛି, କେଉଁ ଫସଲକୁ ବୁଣିବା ପାଇଁ ମଞ୍ଜିର ଆବଶ୍ୟକତା ହୋଇନଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆଖୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ଫୁଲର ରଙ୍ଗ ଉଡ଼େଇ ଦେଇଥାଏ? ଆଉ ଥରେ କହି ରଖୁଛି, କେଉଁ ଗ୍ୟାସ୍ ଫୁଲର ରଙ୍ଗ ଉଡ଼ାଇ ଦେଇଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କ୍ଲୋରିନ୍ ଗ୍ୟାସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଅଞ୍ଚଳରେ ରେଳ ଚାଲିନଥାଏ? ଆଉଥରେ କହି ରଖୁଛି, ଭାରତର କେଉଁ ରାଜ୍ୟରେ ବା କେଉଁ ଅଞ୍ଚଳରେ ରେଳ ଚାଲିନଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମେଘାଳୟ। ମେଘାଳୟରେ ରେଳ ଚାଲିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? ଆଉଥରେ କହି ରଖୁଛି, ଭାରତର କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ମୁମ୍ବାଇ। ମୁମ୍ବାଇକୁ ସ୍ୱପ୍ନର ସହର କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବେଲୁନରେ କେଉଁ ଗ୍ୟାସ୍ ଭରାଯାଇଥାଏ? ଆଉଥରେ କହି ରଖୁଛି, ବେଲୁନରେ କେଉଁ ଗ୍ୟାସ୍ ଭରାଯାଇଥାଏ? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ଭରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସଂସାରରେ କାହାର ମୃତ୍ୟୁ ନାହିଁ? ଆଉଥରେ କହି ରଖୁଛି, ସଂସାରରେ କାହାର ମୃତ୍ୟୁ ନାହିଁ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆତ୍ମା। ସଂସାରରେ ଆତ୍ମାର ମୃତ୍ୟୁ ହିଁ ନାହିଁ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।